ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କାର୍ଯ୍ୟକାରୀ କରିବା ଦାବିରେ ବାଲେଶ୍ୱର ସଦର କଂଗ୍ରେସ ପକ୍ଷରୁ ବୁଧବାର ସନ୍ଧ୍ୟାରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟକ ମହିଳା କର୍ମୀ, ଯୁବ କଂଗ୍ରେସ ସଦସ୍ୟ ଓ ଦଳୀୟ ନେତୃବୃନ୍ଦ ଯୋଗଦେଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ସହରର ବିଭିନ୍ନ ପ୍ରମୁଖ ରାସ୍ତା ଦେଇ ମଶାଲ ଶୋଭାଯାତ୍ରା ଅଗ୍ରସର ହୋଇଥିବା ବେଳେ ମହିଳା ସଶକ୍ତିକରଣ ଓ ରାଜନୀତିରେ ମହିଳାଙ୍କ ସକ୍ରିୟ ଭାଗିଦାରୀ ନେଇ ଜୋରଦାର ଦାବି ଉଠିଥିଲା। ନେତାମାନେ କହିଥିଲେ ଯେ ଦେଶର ଅର୍ଦ୍ଧାଙ୍ଗିନୀଙ୍କୁ ଯଥୋଚିତ ପ୍ରତିନିଧିତ୍ୱ ଦେବା ପାଇଁ 33% ସଂରକ୍ଷଣ ଅତ୍ୟାବଶ୍ୟକ। ଏହି ଅବସରରେ ବକ୍ତାମାନେ କେନ୍ଦ୍ର ସରକାରଙ୍କୁ ତୁରନ୍ତ ମହିଳା ସଂରକ୍ଷଣ ବିଲ୍କୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ଶୋଭାଯାତ୍ରା ଶେଷରେ ଏକ ସାର୍ବଜନୀନ ସଭା ଆୟୋଜିତ ହୋଇଥିଲା। ମହିଳା ଅଧିକାର ସୁରକ୍ଷା ପାଇଁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି କଂଗ୍ରେସ ନେତୃବୃନ୍ଦ ସୂଚନା ଦେଇଥିଲେ।